ପୁଣି ଆମ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଲାଗି ଲଞ୍ଚ କଲେ ଦୁଇଟି ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ଏକ କାର୍ଡ଼। ଆଉ ରହିଛି ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଯୋଜନାଟି ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ଓ ମ୍ୟାଜିକ୍ କାର୍ଡ଼। କୌଣସି ଛାତ୍ରକୁ ଛାତ୍ରୀକୁ କୌଣସି ଜାଗାକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ମିଳିବ ରିହାତି ସୁବିଧା। ଏହି କାର୍ଡ଼ରେ ୱାଇଫାଇ ସୁବିଧା ମଧ୍ୟ ମିଳିବ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ଏହି କାର୍ଡ଼ରେ ମିଳିବ। ସେହିଭଳି ପରୀକ୍ଷା ଫଳ, ଉପସ୍ଥାନର ପୁରାତନ ତଥ୍ୟ ମଧ୍ୟ ଏହି କାର୍ଡ଼ରେ ରହିବ। ଏହି କାର୍ଡ଼କୁ ବିଭିନ୍ନ କମ୍ପାନୀକୁ ଦିଆଯିବ। ସେହି କ୍ଷେତ୍ରରେ କମ୍ପାନୀ ଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ଦେବେ। ଆଉ ଦ୍ୱିତୀୟ ଯୋଜନାଟି, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9000 ଟଙ୍କା ମିଳିବାକୁ ଥିବାବେଳେ ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ଆସନ୍ତା 25ରୁ 27 ମଧ୍ୟରେ ପିଲାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ପିଲାଙ୍କ ଆକାଉଣ୍ଟ ଖୋଲାଯିବା ସହିତ ମାତ୍ର 10 ଦିନ ମଧ୍ୟରେ ସମସ୍ତଙ୍କ ନିକଟରେ ଟଙ୍କା ପହଞ୍ଚିବ। ଯେଉଁ ପିଲାମାନଙ୍କ ଅଭିଭାବକ ସରକାରୀ ଚାକିରି କରିଛନ୍ତି କିମ୍ବା ଟ୍ୟାକ୍ସ ଦେଉଛନ୍ତି, ସେହି ପିଲାମାନେ ଏଥିରୁ ବଞ୍ଚିତ ହେବେ। କେବଳ ଏହି ସୁବିଧା ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ। ଯୁକ୍ତ 2 ପିଲାଙ୍କ ପାଇଁ ଛାତ୍ରବୃତ୍ତିର ସୁବିଧା ନାହିଁ। ତେବେ ଯାହାକି ଏହି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ଛାତ୍ରଙ୍କୁ 9000 ଟଙ୍କା, ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ। ଯଦି ଅଧିକା ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଉ ଯଦି ବି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା।